ଲିଡର ଅପୋଜିସନ୍ ଫାଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ତଳକୁ ତାଙ୍କ ନାଁ ଲେଖା ହେବା କଥା, ସେ ହେଇପାରିଲେନି। ତୁମେ ଭୋକ ଉକିଲେ ତାଟେ କାହିଁ କରୁଛ? ତୁମେ ଡିଜର୍ଭିଂ ଲୋକ, ତୁମେ ପାୱାରଫୁଲ୍ ଲୋକ, ବାହୁବଳୀ ଲୋକ, ସବୁ ଠିକ୍ ଯାଇ ତୁମେ ଏଇ କଥା କହିଲା ପରେ ଆଉ ତୁମକୁ ଲୋକ ଗୁରୁତ୍ୱ ଦେବେ କି? ଆଉ ଓଡ଼ିଶା ଭାଙ୍ଗିବ, କୋଶଳ ହେବ, ଅମକର ମିଛ କଥା, ବେକାର କଥା। ତେଣୁ ସେ ବେକାର କଥା କହି ନିଜ ସ୍ଥିତି ଖରାପ କରୁଛନ୍ତି, ନିଜକୁ ଡିଗ୍ରେଡ଼ କରୁଛନ୍ତି, ନିଜ ମାନସିକ ସନ୍ତୁଳନ ଠିକ୍ ନାହିଁ ବୋଲି ସେ ପ୍ରମାଣ କରୁଛନ୍ତି। କୋଶଳ ଗୋଟେ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ କଥା, ବିଲକୁଲ ପ୍ରସଙ୍ଗ ହିଁ ନୁହେଁ। ପଶ୍ଚିମ ଓଡ଼ିଶାର ସବୁ ଲୋକ କେବେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, କାଲି ଚିଫ୍ ମିନିଷ୍ଟର ହେଇପାରନ୍ତି। ମୋହନ ମାଝୀଙ୍କ ଜାଗାରେ ଜଣେ ପାୱାରଫୁଲ୍ ଲୋକ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସେ କନକବର୍ଦ୍ଧନ ହୁଅନ୍ତୁ, ସେ ମନମୋହନ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କୁ ଛାଡ଼ିକିରି ତାଙ୍କ ଲୋକ ଡରନ୍ତେ। ମୁଖ୍ୟମନ୍ତ୍ରୀ କେହି ଡରୁନାହାନ୍ତି। ମୋହନଙ୍କ ମୁଣ୍ଡକୁ ଚାହିଁ ପଗଡ଼ି ବଡ଼ ହେଇଛି, ପଗଡ଼ି ବୋଝଟାକୁ ତ ମୋହନ ସମ୍ଭାଳି ପାରୁନାହାନ୍ତି, ତମେ ଜରିମାନା ପଛରେ କରୁଛ। ସେଟା ଅପ୍ରସଙ୍ଗ ହେଇଗଲାଣି। ଓଡ଼ିଶା 100 ବର୍ଷ ପାଳନ ହେବ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି। ଓଡ଼ିଶା 100 ବର୍ଷ ଭିତରେ କେତେ ବାଟ ଯିବ? ଆଉ ଗୋଟା ଓଡ଼ିଶା ପାଇଁ, ଫଟା ଓଡ଼ିଶା ପାଇଁ କିଏ ଜାଗା ନାହାନ୍ତି। ଯେଉଁ କହୁଛନ୍ତି ବିବାଦୀୟ, ଗୋଟେ ଅପ୍ରସଙ୍ଗ କଥା କହିଛନ୍ତି। ସେ ପ୍ରାସଙ୍ଗିକ ଲୋକ, ସେ ଅପ୍ରାସଙ୍ଗିକ ହେଉଥିଲେ, ପୁଣି ଏଇ କଥା କହି ବେଶୀ ଅପ୍ରାସଙ୍ଗିକ ହେଉଛନ୍ତି। ସେ ଲିଡର ଅପୋଜିସନ୍ ଫାଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ତଳକୁ ତାଙ୍କ ନାଁ ଲେଖା ହେବା କଥା, ସେ ହେଇପାରିଲେନି। ତୁମେ ଭୋକ ଉକିଲେ ତାଟେ କାହିଁ କରୁଛ? ତୁମେ ଡିଜର୍ଭିଂ ଲୋକ, ତୁମେ ପାୱାରଫୁଲ୍ ଲୋକ, ବାହୁବଳୀ ଲୋକ, ସବୁ ଠିକ୍ ଯାଇ ତୁମେ ଏଇ କଥା କହିଲା ପରେ ଆଉ ତୁମକୁ ଲୋକ ଗୁରୁତ୍ୱ ଦେବେ କି? ଓଡ଼ିଆ ଅସ୍ମିତାକୁ ନେଇ ଭାରତୀୟ ଜନତା ନିର୍ବାଚନ ଜିତୁଛି, ସେ ଦଳର ପ୍ରମୁଖ ନେତା, ପୂର୍ବତନ ଲିଡର ଅଫ୍ ଅପୋଜିସନ୍ ଯଦି ଏକଥା କହିବେ, ତାଙ୍କଠୁ କ'ଣ ଆଶା କରିବା? ତେଣୁ ଇଏ ବିବାଦୀୟ ନୁହେଁ, ଅପ୍ରସଙ୍ଗ କଥା। ଆଉ ଓଡ଼ିଶା ଭାଙ୍ଗିବ, କୋଶଳ ହେବ, ଅମକର ମିଛ କଥା, ବେକାର କଥା। ତେଣୁ ସେ ବେକାର କଥା କହି ନିଜ ସ୍ଥିତି ଖରାପ କରୁଛନ୍ତି, ନିଜକୁ ଡିଗ୍ରେଡ଼ କରୁଛନ୍ତି, ନିଜ ମାନସିକ ସନ୍ତୁଳନ ଠିକ୍ ନାହିଁ ବୋଲି ସେ ପ୍ରମାଣ କରୁଛନ୍ତି।
ସେ ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। କିଛି ଦିନ ତଳେ ପୋଲିସକୁ ମାଡ଼ ମାରିବା କଥା କହିକି ସେ ବିବାଦକୁ ଆସିଥିଲେ ଏବଂ ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ଘଟଣାରେ ମଧ୍ୟ ସେ ବିବାଦୀୟ ହେଇଥିଲେ ଏବଂ ବାରମ୍ବାର ସେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି।
ପୋଲିସକୁ ମାଡ଼ ମାରିବା କଥା ତ ବିଜୁ ବାବୁ ବି କହିଥିଲେ, ସେଇଟା ବଡ଼ କଥା ନୁହଁ। ସେ ଯେଉଁ ଷ୍ଟାଚୁରୁ ଗଲେଣି, ସେ ଟିକେ କଣ୍ଟ୍ରୋଲ ହେବା କଥା। ଆମେ ଯେତେବେଳେ ପବ୍ଲିକ୍ ଲାଇଫ୍ରେ, ସାର୍ବଜନିକ ଲାଇଫ୍ରେ ଅଛି, ଆମର ସ୍ଥିତି ଅଛି, ଆମେ ଚିନ୍ତା କରିବା କେତେ କଣ୍ଟ୍ରୋଲ କରିବା। ତାର କୋଶଳ ଗୋଟେ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ କଥା, ବିଲକୁଲ ପ୍ରସଙ୍ଗ ହିଁ ନୁହେଁ। ପଶ୍ଚିମ ଓଡ଼ିଶାର ସବୁ ଲୋକ କେବେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, କାଲି ଚିଫ୍ ମିନିଷ୍ଟର ହେଇପାରନ୍ତି। ଆହୁରି ଆପଣ ନରସିଂହ ମିଶ୍ରଙ୍କର ଓଡ଼ିଶାରେ ବହୁତ ଗୌରବ ଥିଲା। ତେଣୁ ପଶ୍ଚିମ ଓଡ଼ିଶା ଲୋକ ସବୁ ଜାଗାରେ ଟପ୍ରେ ପହଞ୍ଚିଲେଣି। ଆଉ କୋଶଳ ଗୋଟେ ଗୌଣ ପ୍ରସଙ୍ଗ କଥା ହେଇଛି। ଆଉ ଏ କୋଶଳ ପ୍ରସଙ୍ଗ ଉଠେଇକି ଆମ ଭାଇଚାରା ନଷ୍ଟ କରି ଓଡ଼ିଶାକୁ ବିଖଣ୍ଡିତ କରିବା ଉଦ୍ୟମ ବିଲକୁଲ ନ ହଉ। ଏଇଟା କେବେ ହେବନି। ଏ ମଝିରେ ମଝିରେ 6 ମାସ ବର୍ଷରେ କିଏ କିଏ ଗ୍ୟାସ୍ ଦିଅନ୍ତି, ଏ ପୁଣି ଏୟାରେ ମିଳିଯିବ।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି। ଜୟନାରାୟଣ ମିଶ୍ର ବି ଜଣେ ସିନିୟର ଲିଡର। ତାପରେ ବି ଯେତେବେଳେ ସରକାରରେ ଅଛି ଭାରତୀୟ ଜନତା ପାର୍ଟି, ଜଣେ ଶୀର୍ଷ ନେତା ହିସାବରେ ଯଦି ଜୟନାରାୟଣ ମିଶ୍ର ଏଇଭଳି ପ୍ରତିକ୍ରିୟା ଦିଅନ୍ତି, ତାକୁ କ'ଣ କେଉଁ ଦୃଷ୍ଟିରେ ଦେଖାଯିବ?
ଦେଖନ୍ତୁ, ବିଜେଡ଼ିରେ ଯେହେତୁ ବିଜେଡ଼ିରେ ସିଙ୍ଗିଲ୍ ନେତା ନବୀନ ପଟ୍ଟନାୟକ, ସମସ୍ତେ ଡରିବେ କ'ଣ ହେବ। ବିଜେପିରେ ଟିକେ ଲିଡରସିପ୍ ହୁଗୁଳା ଅଛି, କେହି କାହାକୁ ମାନିବେନି। ମୁଁ କହିବି ମୋତେ ସସ୍ପେଣ୍ଡ ହେବନି, ଶୋକ ନୋଟିସ୍ ହେବନି। ଯେହେତୁ ତାଙ୍କ ଷ୍ଟାଚ୍ୟୁଟା ଅଧିକା, ଲେସ୍ ଷ୍ଟାଚ୍ୟୁ ଲୋକ କ୍ଷମତାରେ ଅଛନ୍ତି। ମୋହନ ମାଝୀଙ୍କ ଜାଗାରେ ଜଣେ ପାୱାରଫୁଲ୍ ଲୋକ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସେ କନକବର୍ଦ୍ଧନ ହୁଅନ୍ତୁ, ସେ ମନମୋହନ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କୁ ଛାଡ଼ିକିରି ତାଙ୍କ ଲୋକ ଡରନ୍ତେ। ମୁଖ୍ୟମନ୍ତ୍ରୀ କେହି ଡରୁନାହାନ୍ତି। ମୋହନଙ୍କ ମୁଣ୍ଡକୁ ଚାହିଁ ପଗଡ଼ି ବଡ଼ ହେଇଛି, ପଗଡ଼ି ବୋଝଟାକୁ ତ ମୋହନ ସମ୍ଭାଳି ପାରୁନାହାନ୍ତି, ତମେ ଜରିମାନା ପଛରେ କରୁଛ। ପଗଡ଼ି ବୋଝକୁ ମୋହନ ମାଝୀ ସମ୍ଭାଳି ପାରୁନାହାନ୍ତି, ସେ ବାଉଳତଳ ହେଇଯାଉଛନ୍ତି, କ'ଣ କହିବେ ଜାଣିପାରୁନାହାନ୍ତି। ତେଣୁ ବିଜେପିରେ ବାଉଚାଳ କଥା ଯେଉଁ ଅଧିକା ହେଇଛି, ତାଙ୍କ ଷ୍ଟାଚ୍ୟୁ ଖରାପ ହେଉଛି। ଯଦି ଭବିଷ୍ୟତରେ ଶୃଙ୍ଖଳିତ ନ ହେବେ
ମୋହନ ମାଝୀ ସରକାରକୁ କଣ୍ଟ୍ରୋଲ କରୁନାହାନ୍ତି। ଆପଣଙ୍କ କହିବା କଥା ମୋହନ ମାଝୀ ସରକାରକୁ କଣ୍ଟ୍ରୋଲ କରୁନାହାନ୍ତି, ତାହେଲେ ସରକାର
ମୋହନ ମାଝୀଙ୍କ କଣ୍ଟ୍ରୋଲରେ ବିଧାୟକ ମନ୍ତ୍ରୀ ନାହାନ୍ତି। କଣ୍ଟ୍ରୋଲ କ'ଣ? ମୋହନ ମାଝୀଙ୍କ କଣ୍ଟ୍ରୋଲରେ ମନ୍ତ୍ରୀ ବିଧାୟକ ନାହାନ୍ତି, ଉପର ଠାରୁ ଅଛନ୍ତି, ଭିତରେ ସମସ୍ତଙ୍କ ଅଲଗା ଅଲଗା ସ୍ୱାମୀ ଅଛନ୍ତି। ବିଜେପିରେ 2-4 ଜଣ ସ୍ୱାମୀ ହେଇଗଲେଣି। ବିଜେପି ଗୋଟେ ବେକଣ୍ଟ୍ରୋଲ ଅବସ୍ଥା ଯାଉଛି ଏବଂ ଏକ ବେକଣ୍ଟ୍ରୋଲ ହେଲେ ତାଙ୍କ ସ୍ଥିତି ଆହୁରି ଖରାପ ହେଇଯିବ।
ଓଡିଶା ସରକାରକୁ ତାହେଲେ ସମ୍ଭାଳୁଛି କିଏ?
ପିଏମ୍ଓ ସମ୍ଭାଳୁଛି।
ପିଏମ୍ଓରୁ ଓଡିଶା ସରକାର ନିୟନ୍ତ୍ରିତ।
ହଁ, ପୁରା ଡାଇରେକ୍ଟ। ହଁ।